ଖୁଡି ନମସ୍କାର।
ଟୁବୁନା, ସୁରାଟରୁ କୋଉଦିନ ଆଇଲୁ?
ସୁରଟରୁ କାଲି ଆଇଲି। କଣ ଚାଲିଛି? ନମସ୍କାର, ନମସ୍କାର, ନମସ୍କାର।
ଟୁବୁନା ଗେଟ ପୁରା ଚେଞ୍ଜ।
ଫ୍ଲାଇଟ ରେ ଆଇଲି, ମୋର ଯିବା ବି ଫ୍ଲାଇଟ୍। ମୁଁ ପ୍ରାୟ ଟାଇମ ମୋର ତ ଯିବା ଆସିବା ଫ୍ଲାଇଟ୍ ଆଉ ମୁଁ
ସେ ବା ରହିଲାଣି କୋଉଠି ଟୁବୁନା ଏବେ?
ମୁଁ ତ ମୂଳରୁ ସୁରାଟ, ଏବେ କୋଉଠି କଣ? କାହିଁକିନା ଆମର ତ ସବୁ ସୁରାଟ।
ଭାଇ, ଟୁବୁ ନାଇଁ।
ଟୁବୁନା ପରା।
ଇଏ ଟୁକା ଆମର ଯୋଉ କୁହ ତ? ଗାଁରେ କଣ ଚାଲିଛି?
ଗାଁରେ କିଛି ନାହିଁ, ଆମେ କମ ହିନ୍ଦୀମାନ ହଉଛୁ ଗାଁରେ।
ଗାଁରେ ଫ୍ୟୁଚର ନାହିଁ। କଣ ପଗାର ମିଳୁଛି ସେଠି?
ନା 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 ନା, ପଗାର ଆମ ପଗା ଅଛି।
ଆରେ ପଗାର, ପଗାର।
ଆଉ ପଗାର?
ଦରମା, ଦରମା।
ନାଇଁ, ମୁଁ ଏମିତି ଦିଟା ଖଣ୍ଡ ଗାଈ ରଖିଛି, ଗୋବର ଚାଷ କରୁଛି, ଛତୁ ଚାଷ କରୁଛି ଆଉ।
ସେ ମୁଁ କଣ କହିଲୁ, ମୁଁ ରହିଗଲାଣି 7-8 ବର୍ଷ, ମୋର କଥା କଥାରେ ହିନ୍ଦୀ। ମୁଁ ଏ ଘଣ୍ଟାଟେ ହେଲାଣି ଯୋଉ ଫ୍ଲାଇଟରୁ ଓହ୍ଲିଲା ପରେ ଏଠି ଟିକେ ଓଡିଆ, ମାନେ ପୁଣି ମୁଁ ଫ୍ଲାଇଟରେ ପଶିଲା ମାନେ ମୋର କଥା ଅନର୍ଗଳ ହିନ୍ଦୀ। खाता हूँ, जाता हूँ, पेता हूँ, सीता हूँ, ମୋର ଅନର୍ଗଳ ହିନ୍ଦୀ।
ଦେଖ, ଦିନ କେଇଟା ଯାଇ ଗାଁରେ ବୁଲୁଥିଲା, ଆଜି ଦେଖେ ସୁନା।
7 ବର୍ଷ ପରେ ଟୁବୁନା ଗେଟଅପ୍ ଚେଞ୍ଜ।
ଘର କରିଛି।
ଆଉ ଟୁଣା ନା କାଇଁ, ମୁଁ ଯୋଉ ବଗିଚାଟା କରିଛି ତମେ ଯାଇଥିଲ?
ହଁ, ବଗିଚା ମୁଁ ଗୋଟେ ଥର ଯାଇଛି ବଗିଚା। ହଁ, ଭୋଜି ଭୋଜି କରିଥିଲୁ ଟୁବୁନା ହେରିକା ନା ଟୁବୁନା ଭାଇ?
ବଗିଚାଟା ଏବେ କିଣିଲେନି ସେଟା?
ଖାସି ଫାସି ପୁରା କଟା ହେଇକି।
8 ଏକର କିଣିଲେନି। ମୋର ସବୁ ମୂଳରୁ ବଡ ମୁଣ୍ଡ ମୋର ସେଗୁଡା ମୋର ସବୁବେଳେ ମୁଁ ସୁରାଟରେ କଣ ଏମିତି ପଗାର ଠିକ ଟାଇମରେ। ମୁଁ ତମକୁ କହୁଛି, ଗାଁରେ କାଇଁ ଖଟୁଛ?
ଟୁବୁ ନାଇଁ, ମୋ ନାଇଁ ଗୋଟେ କାମ ଦଉନ, ଗାଁରେ କେତେ
ହଁ, ମୁଁ ତ ସେଇ କଥା କହୁଛି, ଚାଲେ ଆରସାଲ ଯା।
ହିନ୍ଦୀଟା ଟିକେ।
ହିନ୍ଦୀ କହିବାକୁ।
ହଁ, ହିନ୍ଦୀ କାହିଁ କହିପାରିବି?
କହିଲୁ ଗୋଟେ କଣ କହିଲୁ?
କହିଦବ।
ତୁ କହିଲୁ, ସାହେବ, ମୋ କାମ ସରିଲା, ମୁଁ ଏବେ ଯାଉଛି ଖାଇବାକୁ ଯିବି, କହିଲୁ ଦେଖି କଣ କହୁଛୁ।
काम सर गया, जाएंगे, पैसा दो।
ହଁ, ବାସ୍ ଏ ତ ପରଫେକ୍ଟ। ମୁଁ ଚାଲିଲି।
ଏ ଆମେ ଗଲେ କିଛି ହବ ନା?
ହବ ହବ, ତମେ ଯିବ ସେଠି, ମୋ ନାଁ ଖାଲି କହିଦବ ଟୁବୁନା, ଏତିକି ଖାଲି କହିଦେଲା ଗଲା ଆଉ।
ଯେ ଟୁବୁନାଇ କଣ କହିଲ, ଏଇ ସାଲ ଏମାନେ ପଳାନ୍ତୁ, ଇଏ ଟୁଣାଇ ଆଉ ଧୁନ୍ଦ ପଳାନ୍ତୁ, ମୁଁ ଏଇ ସାଲ ଆଉ ଯାଇପାରିବିନି, ଆମେ ଅଗଲା ସାଲ ଯିବା।
ଆଗଲା ସାଲ ଯିବୁ।
କାହିଁ କହିଲୁ, ଜେଜେଟା ମରିବ ବୋଲି ପଡିଛି, ବୁଝିଲେ? ସେ ମରିଯାଉ, ତାପରେ ଅଗଲା ସାଲ।
ଅଗଲା ସାଲ ଯିବ।
ମୁଁ କିନ୍ତୁ ଏଇଥର ଯିବି, କାରଣ ଘରର ପରିସ୍ଥିତି ଯାହା, ମୁଁ ନଗଲେ ହବ ନା।
ନା, ତମେ ଯାଅ, ଯାଅ,
ହଁ, ପଳେଇ ଚାଲ। ତୁ ଆମର ଇଏ ତ ତୋ ବାପା ନା ନବା, ତୋ ନା ଦଇନ।
ନବା ପୁଅ ଦଇନ।
ତ ଗାଁରେ କଣ କରୁଛୁ?
ଏଇ କାଠ ଭଙ୍ଗା ଭଙ୍ଗି କାମ।
ସେଗୁଡା କଣ କରୁଛୁ? ସୁରାଟ ଚାଲ, ସେଠି ଡେଭଲପମେଣ୍ଟ ସେଠି।
ଅଗଲେ ସାଲ ଯିବି, ତାଙ୍କ ଜେଜେ ମରିଯିବେ, କାଠ ଭଙ୍ଗା ଭଙ୍ଗି ହବ।
ଅଗଲା ସାଲ ଯିବୁ। ଶୁଣ, ସେଠି ଖାଇଲ, ସେଠି ପିଇଲ, ପଗାର ଟାଇମରେ ହେଲା, ଗୋଟେ ମେଣ୍ଟେନ ହେଲା, ହେଲା। ତାପରେ ତ ମୁଁ ଅଛି ନା, ମୋର ଟୁବୁନା କହିଲେ ସେଠି ମୋର ଖାତିର ଅଲଗା ପ୍ରକାର। ଯୋଉ ହୋଟେଲ ଯିବ, ଯୋଉଠି ଯିବ, ତମେ ଖାଇଲ ଯାହା ଚିକେନ ମଟନ ଯାହା ଖାଇଲ, ମାଛ ଯାହା ଖାଇଲ ଖାଇଲ, ମୋ ନାଁ କହିଦେଲ ଟୁବୁନା, ଖାଇଦେଲ, ମୋ ନାଁ କହିଲ, ପଇସାଟା ଦେଇକି ଆଇଲ। କୁଆଡେ ଯିବ, ସେଠି ଖାତିର ଅଲଗା ପ୍ରକାର ନା ମୋର। ମୁଁ ଯାଉଛି, ରହିଲେ। ଆମର ତ ସବୁ ଓ ସେଇଠି ତ ଡେଭଲପମେଣ୍ଟ, କାହିଁକି ଆମର ତ ସବୁ
ସୁରାଟ।
ଏ ଟୁଣା, ଟୁବୁନାଇଙ୍କର ପୁରା ଗେଟଅପ୍ ଚେଞ୍ଜ।
ମୁଁ ତ ବାହାରିଲି ଆଉ ଏଇ।
ତମେ ବାହାର ବାହାର।
ତୁ ଯିବା, ଆମେ ବାହାରିବା।
ତମ ବାହାର, ଆଗଲା ସାଲ ଆମେ ବାହାର ଯିବୁ।
ହଁ, ବାସ୍।
ପଗାରି ବି ଭଲ କଣ ଦେବେ ବୋଲି କହୁଛନ୍ତି।
ଆସେ, ଯିବା ଆସେ।
ଗୋରିଆକା।
ହଁ।
ଗୋଟେ ଗାଡିରେ। ଆଉ ଗୋରିଆ, ନମସ୍କାର, ଭଲ?
ହଁ, ସେମିତି ଆଉ।
4 ଦିନ ହେଲା ତ ଆଇଲି ସୁରାଟରୁ ଫ୍ଲାଇଟ ରେ।
ହଁ।
ଆଜି ଗାଁରେ ଲାଇନ ଟା ବାରମ୍ବାର କରୁଛି ତ ତକଲିଫ ହଉଛି।
ହଉଛି, ଆଉ କଣ କରିବା?
ଏ ଗାଁରେ ଯୋଉ ପିଲାଟା ବୁଲୁଛ, ଚାଲୁ ସୁରାଟ ଚାଲ। ଚାଲ ଚାଲ, ହେଲା।
ଯିବା ଆଉ।
ଗୋରିଆକା, ତମ ଯାଇଥିଲେ 50 ପିଲା ବୁଝ।
ହଁ, 50 ପିଲା ବୁଝ ଆଉ।
ଆମ ଗାଁରେ ସେମିତି ବେକାରୀ କେହି ରହିବେ?
ହଁ।
ଡେଭଲପମେଣ୍ଟ ହବ ନା।
ହଁ।
ଆମର ତ ସବୁ ଆମର ତ ସବୁ
ସୁରାଟ। ସୁରାଟ ଆଉ।
ଆମର ତ ସବୁ
ସୁରାଟ।
ନ ଜାଣିକି ଟୁବୁନା କହୁଥିଲା, ସହର ଦେଖୁଛୁ କେଡ଼େ ବଡ଼ ସୁରଟ, ସୁରଟ। ଆଁ, ଏଇଠି ରହିଲେ ଭାଗ୍ୟ ବଦଳିଯିବ ଆମର।
ହଁ ବା। ନାଇଁ, ଭଲ।
ଆରେ ଏଇ ଅଫିସ?
ହଁ, ଏଇ ଗୋଟା ପା।
ତୁ ପଚାରନି, ହିନ୍ଦୀରେ ପଚାର।
भैया जी।
हाँ, बोलिए।
नमस्ते।
नमस्ते, नमस्ते।
यहाँ का जो फैक्ट्री का जो मैनेजर ट्यूबलाइट।
कहाँ से आ रहा भैया?
उड़ीसा, उड़ीसा से।
उड़ीसा है? उड़ीसा, छत्तीसगढ़ है?
नहीं नहीं, उड़ीसा, भुवनेश्वर।
भुवनेश्वर।
हाँ।
वो काम कर रहे हैं?
हाँ, जो ट्यूबलाइट मैनेजर।
उधर था, उधर।
ठीक है, ठीक।
उधर मैं आगे में देखो।
Thank you, thank you.
ଆଗରେ ଆଗରେ ସେ କହୁଛି, ତୁ ବଢିଆ ହିନ୍ଦୀ କହୁଛୁ।
ନାଇଁ, ଗୋଟେ କଣ
ନା ନା, ବଢିଆ, ତୁ ଏମିତି ହିନ୍ଦୀ ନ କଲେ ଆଉ। ଟୁବୁନା, ତୁଟି।
ଫୋନଟା କରିକି ଟିକେ ଆସିଥିଲେ ହେଇନଥାନ୍ତା?
କଣ ଫୋନ କରିଥିଲେ ତୋର ବିଶ୍ୱରୂପ ଦର୍ଶନ କରିଥାନ୍ତୁ? ଗାଁରେ ଗୋଟେ ରୂପ, ଏଠି
ଟୁଣାଇ, ମୁଁ ମୋର ଘରକୁ ଯାଉଛି।
ହେଇ, ହେଇ, ଶୁଣ।
କଣ ଏଇ? ତୁ ଗୋଟେ ଡାକିକି ଆଣୁ, ଗୋଟେ ଭଲ କରୁନୁ ହେଲା।
ଶୁଣ, ଗାଁରେ କାମ କଲେ କେତେ ଟଙ୍କା ମଜୁରୀ ପାଇବୁ?
କଣ କେତେ ଟଙ୍କା 500 ପାଇଥାନ୍ତି।
ଟଙ୍କା 500 ପାଇବୁ? ଏଠି କେତେ ପାଇବୁ ଜାଣିଲୁ?
କେତେ?
750।
ମଜୁରୀଟା ଟିକେ ଅଧିକା ଆଉ
500 ଷ୍ଟ୍ରେଟ୍ ନେଇଗଲୁ ତୁ।
ଆଚ୍ଛା, ଆଉ 250?
କମିଶନ ମୁଁ ଖାଇଯିବି। ତୋର 250, ତମର 250, କେତେ ଟଙ୍କା ହେଲା?
500 ହେଲା।
ମୁଁ ବସିକି କମିଶନ ଖାଇଲି 500।
ଓହୋ।
ତମେ ଯଦି 5ଟା ଲେଖା ପିଲା ଆଣିବ, 250 ଲେଖା 5 ଥର। ତମେ 5ଟା ଆଣ, ସିଏ ଆଣ। ବସି ଖାଇଲ ନା? ବସି ଖାଇଲ ନା? ସର୍ଦାର ହେଇଯିବ ସେତେବେଳକୁ।
ଚେନ୍ ସିଷ୍ଟମ ଆଉ।
Chain system.
କଣ ତୁ ଯୋଉ ସୁନା ଚେନ୍ ଫେନ୍ ପକେଇ ବୁଲୁଥିଲୁ, କଣ ଏମିତି ହେଇଗଲୁ?
ଅବିଲା କଥା, ଏଗୁଡ଼ା ସବୁ ବାଦାମ ବାଡି।
ଏ କଣ ଜୋରଟା କହୁନୁ?
ଆଉ ଏଟା ବାଦାମ ବାଡି, ସେ ଅଛି ଗୋଟେ ସାଙ୍ଗଟା, 12 ଟଙ୍କାରେ ବର୍ଷେ ପିନ୍ଧେ।
ସିଏ ଯେତେବେଳେ ଏଠୁ ଯାଇ ବାଦାମବାଡ଼ି ବସଷ୍ଟାଣ୍ଡରୁ କିଣିକି ଆଣି ପକେଇକି ଯାଇ ଆଉ 10 ଟଙ୍କିଆ ଆଉ। ହଁ, ଛାଡ଼। ଶୁଣ।
ଏଇ।
ହଁ।
କାମ ଲାଗିବ, କାମ ଲାଗିଯା ଦୁଧ।
ଚାଲ।
କାମ ଲାଗିଯା। ଆମର ତ ସବୁ
ସୁରଟ ଆଉ। ହଁ, ହ୍ୟାଲୋ ଗଣିଆ। ହଁ, ଶୁଣୁ, ମୁଁ କ'ଣ କହୁଛି କହିଲୁ, ତୁ କାହାକୁ କାହାକୁ ଠିକ୍ କଲୁ କହିଲୁ? ଆଚ୍ଛା, ନବା ଆସିବ ଟି? ଆଜି ପବନକୁ କହିବୁ, ଯଦି ପବନ ଆସିବ, ଯଦି ଆସିବ। ହଁ, ଆମେ ପୁରା କାମ ଏଠି ଶୁଣୁ, ମୁଁ ବର୍ତ୍ତମାନ ସୁପରଭାଇଜର ଅଛି ହେଲା କି, ମୋର ପ୍ରମୋସନ ହେଇକି ମୁଁ ମ୍ୟାନେଜର ହେଇଯିବି ଅଳ୍ପ ଦିନ ଭିତରେ। ହଁ, କାମ ଶହେ ଶହେର କାମ, ସେଥିରେ ଖାଲି ଟଙ୍କା ଗୋଟେ କଥା ସୁରଟରେ ଆଉ ହେଲା। ହଉ, ରଖୁଛି। ଆଁ, ଜାମା ପ୍ୟାଣ୍ଟ ସଫା କରିଦେଇଥା, 1 ତାରିଖରେ ଆସିବ ଆଉ। ହଉ, ମୋର ହେଇଗଲା 2ଟା ପିଲା।
କିଏ କିଏ?
ନବା, ଗଣିଆ 2 ଜଣ ଆସିବେ।
କଣ କହୁଛୁ, ଗଣିଆ ଆସିବ?
ହଁ।
ନା, ମତେ ଲାଗୁନି।
ଆଉ ମୋର ବର୍ତ୍ତମାନ 2ଟା ପିଲା ରେଡି ହେଇଗଲେ, ଦରକାର ପଡ଼ିଲେ ମୁଁ ସଡୁ 2 ଜଣ ଗାଁରେ ବୁଲୁଛନ୍ତି, ତାଙ୍କୁ ନେଇ ଆସିବି। ତୁ ପିଲା ଠିକ୍ କର, ଯଦି 250 ଟଙ୍କା ପାଇବୁ ପିଲା ଠିକ୍ କର, ବୁଝିପାରୁଛୁ? ବସିଲେ କିଛି ଲାଭ ନାହିଁ। ତୋର କେଇଟା ପିଲା ଠିକ୍ ହେଲେ?
ମୋର ତମର 2ଟା କଣ ଠିକ କରିଦେଇ, ସେ ଆସିବେ କି ନ ଆସିବେ ଠିକ ଠିଆ ନାହାନ୍ତି।
ତାଙ୍କ କଥା ପାଖରେ ଆଣିବୁ ନା ଆଉ, ଆଣିବୁ ସିନା କମିଶନ ଖାଇବା, ବୁଝିଲୁ? କଣ ଚାଲିଛି ଏଠି?
ଏଇ କାମ ଫାମ ଚାଲିଛି ଆଉ।
ତ ମୋବାଇଲ ଆଉ ଏଠି କିଛି ନାହିଁ, ବୁଝିଲ? ସିଧା ସମୁଦ୍ରରେ ସୁରାଟ ଚଲ ଆମ ସାଙ୍ଗରେ।
ହଁ।
15ଟା ଟଙ୍କା ରେଡି ହୁଅ, ପୁରା ଗାଁରେ ସବୁ କୋଟିପତି ହୁଅ।
କୋଟିପତି।
ଏଠି ମୋବାଇଲ କିଣିଥିଲେ ଫ୍ୟୁଚର ବେକାର ବେକାର। ହଁ, ରେଡି ହୁଅ କହୁନୁ।
କାଲି ସବୁ 15ଟା ଟଙ୍କା ରେଡି ହୁଅ, ସୁରାଟ ଯିବ, କାହିଁକି ନା ଆମର ତ ସବୁ ହଁ।
ସୁରାଟ। ଚାଲ, ଚାଲ, ଯିବା।